ସରି ସରି ସରି, ମୁଁ ଜାଣିନଥିଲି।
ତମେ ଆଉ ରୋହନ ଭାଇ ମିଶିକି ମୋତେ ପାଗଳ କରିଦବ, ବୁଝିଲ? ଆରେ ମୁଁ ହେଉଛି ଗୋଟେ ଛୋଟ ପିଲା, ହଁ, ଆଉ ତମେ ଏ କାମରେ ପୁରୁଣା ଖିଲାଡ଼ି। ତାପରେ ବି ମୋତେ ସବୁ ବୁଝିବାକୁ ପଡ଼ିବ ନା କ'ଣ?
ସେ ମନୋଜ ଗଲା ପରଠାରୁ ଏମିତି ମୁହଁ ଫୁଲି ବୁଲୁଛନ୍ତି, ମୋ ସାଙ୍ଗେ ଜମା କଥା ହଉନାହାନ୍ତି। ଏବେ ତା ଭିତରୁ ବାହାରିବେ, ମୁହଁଟାକୁ ହାଣ୍ଡି ଭଳିଆ କରି ଅଫିସ ପଳେଇବେ, ଜମା କଥା ହେବେନି। ଆରେ ସନି, ଆରେ ଇଏ କ'ଣ କରୁଛ?
ଶୁଣ, ବୋତାମ ଛିଣ୍ଡି ଯାଇଛି। ଏଠି ହିରୋ ଆଉ ହିରୋଇନ୍ ଅଛନ୍ତି। ତାପରେ ସିନ୍ କ'ଣ ହବ ତମେ ଡିସାଇଡ୍ କର। ଓକେ, ମୁଁ ଚାଲିଲି। ଆଉ ଗୋଟେ କଥା, ଛୁଞ୍ଚି ସୂତା ଡବାଟା ଖୋଜିକି ପାଖରେ ରଖିଥା, କାମରେ ଆସିବ ନା। Okay, bye.
Manoj, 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 ଉଠ। ମନୋଜ, ଉଠ। ମନୋଜ, କ'ଣ ହେଇଛି? ଉଠ। ମନୋଜ, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ପାୟଲ, ତମ ଭାଇ ମୋତେ ଚାକିରିରୁ ବାହାର କରିଦେଲେ। ଏ ଚାକିରି ମୁଁ ହରେଇବାକୁ ଚାହେଁନି। ତମେ କିଛି କର ପାୟଲ। ଏହି ଚାକିରିଟା ଚାଲିଗଲେ ମୁଁ ମରିଯିବି।
ମୁଁ ପ୍ରଥମେ ଭାଇଙ୍କ ସାଙ୍ଗେ କଥା ହୁଏ, କ'ଣ କରିହେଉଛି, ତାପରେ ମୁଁ ତୁମକୁ କହିବି।
ଭାଇଙ୍କ ସାଙ୍ଗରେ କଥା ହେଲେ କିଛି ଲାଭ ହେବନି। ଘରର ସିନିୟର ଲୋକଙ୍କ ସହିତ କଥା ହେବାକୁ ପଡ଼ିବ।
ଠିକ୍ ଅଛି, ତମେ ଯାଅ, ମୁଁ ତମକୁ ଫୋନ୍ କରିବି।
ମୁଁ ଅପେକ୍ଷା କରିବି।
ସେତେବେଳେ ସେ କେମିତି ହଉଥିଲା କହିଲୁ, କିନ୍ତୁ ଏବେ ଦେଖ କେତେ ଆରାମସେ ଚାଲିଗଲା।
ସେ ଟିକେ ତେଢ଼ା, ସେଥିପାଇଁ ଲୋକମାନେ ସମସ୍ତଙ୍କୁ ଭୁଲ ବୁଝନ୍ତି। ହେଲେ ସେ ଖରାପ ପିଲା ନୁହନ୍ତି। ଦେଖେ କ'ଣ ସାହାଯ୍ୟ କରିହେବ।
ମୁଁ କଣ ତୁମକୁ ଗନ୍ଧଉଛି?
ହଁ।
ହଉ। ଛାଡ଼।
ତୁ ମୋତେ କାହିଁକି ଗନ୍ଧାଉ ସେ କଥା ତୁ ଜାଣିନୁ? କାହିଁକି ନା ତୁ ମୋ ସାମ୍ନାରେ ରହିଲେ ମୁଁ ସବୁଠୁ ଅଧିକ ଦୁର୍ବଳ ହେଇଯାଏ। ମୁଁ କିଛି ଭାବିପାରେନି, ଭୁଲ କ'ଣ ଠିକ୍ କ'ଣ ମୋତେ କିଛି ଦେଖାଯାଏନି। ମୋତେ କେବଳ ଗୋଟେ ଜିନିଷ ଦେଖାଯାଏ, ସେ ହେଉଛି ତୁ। ସେଇଥିପାଇଁ ମୁଁ ତୋତେ ସବୁଠୁ ଅଧିକ ଘୃଣା କରେ। ତୁ ସବୁଠୁ ଅଧିକ ଜିଦଖୋର ନା, ଯାହା ମନକୁ ଆସିବ ସେୟା କରିବୁ। କିଏ କ'ଣ କହିଲା, ରାଗିଲା, କିଛି ଫରକ ପଡ଼େନି। ଏକାନେ ପୁରେଇବୁ, ସେକାନେ ବାହାର କରିବୁ। ତାପରେ ବି ମୁଁ ତୋ ପଛରେ ଏମିତି ପାଗଳ ଭଳିଆ ଦୌଡ଼ୁଥିବି।
ମୁଁ କିନ୍ତୁ ତୁମକୁ କେବଳ ଭଲ ପାଏ।
ଏମିତି କ'ଣ ହଉଛ? ଏମିତି ଠେଲା ପେଲା କାହିଁକି ହଉଛ?
ଇଏ ମୁଁ ଇଏ ମାନେ ମୁଁ ମିଲିକୁ ମାରୁଥିଲି ପରା। ଇଏ ସିଏ ବାପାଙ୍କ କେସ୍ରେ ଯାହା କଲା ସେଟା କ'ଣ ସବୁ ଠିକ୍ କଲା? ଅତି ବଦମାସ।
ଆରେ ମତେ ତ ଏଠୁ କେହି ଉଠାଅ।
ହଁ, ଇଏ
ହଁ, କ'ଣ କହୁଥିଲୁ ତୁ? କ'ଣ କହୁଥିଲୁ?
ଏଇ ରାକୁ ମାରୁଥିଲି।
ହଁ, ମତେ ଗାଳି ଦଉଥିଲେ, ମାରୁଥିଲେ।
କ'ଣ ହେଲା? ମୁଁ ବଞ୍ଚି ଥାଉ ଥାଉ ମୋ ସାମ୍ନାରେ ତୁ ତାକୁ ମାରିବୁ?
ମୁଁ କ'ଣ ମରିଯାଇଛି? ଜାଣିଛୁ ଋଷି, ତାରି ଲାଗି ମୋ ଛୁଆ ନଷ୍ଟ ନ ହେଇକି ବଞ୍ଚିଛି। ମୋର ତା ଉପରେ ପୁରା ଭରସା ଅଛି। ମିଲି ଯାହା ବି କରିବ, ଶେଷରେ ତାର ଫଳ ନିଶ୍ଚୟ ଭଲ ମିଳିବ। ତୁ ବି ତା ଉପରେ ଟିକେ ଭରସା କର, ଦେଖିବୁ ସବୁ ଠିକ୍ ହେଇଯିବ।
ହଁ, ତମକୁ ମିଳୁଛି ତ ତମେ ଭରସା କରିବ, ମତେ ମିଳିଲେ ମୁଁ ବି ଭରସା କରିବି।
କ'ଣ ମିଳିବ ତତେ?
ସେ ଯୋଉ ମିଲି, ମିଲି, ମୋ ପାଇଁ ଟିକେ ଚା ଆଣେ।
ଆସ୍ତେ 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 ଆସ୍ତେ, ଟିକେ ଆସ୍ତେ। ହଁ, ଆଉ କାହା ଭଲ ପାଇ ଆପଣଙ୍କ ଆଖିରେ ଯାଉନି କି? ହଁ, ଆରେ ଭାଉଜ ତାଙ୍କ ସ୍ୱାମୀଙ୍କର ମନ ଭଞ୍ଜନ କରୁଛନ୍ତି ଆଉ ଆପଣ ଏଇଠି ରଡ଼ି ଛାଡ଼ୁଛନ୍ତି ମିଲି ମିଲି। ହଁ, ଇଚ୍ଛା ହେଲାଣି କି ହସ୍ପିଟାଲକୁ ଯିବାକୁ?
ନା ନା।
ତାହେଲେ ସହି ସମ୍ଭାଳିକି ରୁହନ୍ତୁ। ହଁ, ଯାହା ଦରକାର ମୋତେ କୁହନ୍ତୁ, ନିଅନ୍ତୁ।
ଏଗୁଡ଼ା କ'ଣ? ମୁଁ ପିଇବିନି ଏଗୁଡ଼ା।
ଆଚ୍ଛା, ତାହେଲେ ନମ୍ବରଟା କହିଲେ ମୋତେ।
କାହା ନମ୍ବର?
ହସ୍ପିଟାଲର, ଆସିକି ଆପଣଙ୍କୁ ନେଇକି ଯିବେ ତ, ସେଥିପାଇଁ ଫୋନ୍ କରିବି, ଦିଅନ୍ତୁ।
ନା ନା, ତୁ ଦେ ବାବା, ମୁଁ ପିଇ ଦଉଛି, ଦେ।
ହଁ, ଦିଅନ୍ତୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣ କେୟାରଲେସ୍ ହେବେ ଆଉ ଘରର ଏମିତି ସମସ୍ତେ ହଇରାଣ ହେବେ। ହଁ, ନିଅନ୍ତୁ।
ଏଥିରେ ଭାଇଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ସେ ମିଲିଙ୍କର। ସେ କାହିଁକି ଭାଇଙ୍କୁ ହସ୍ପିଟାଲରୁ ନେଇ ଚାଲି ଆସିଲେ?
କଥା ସେଇଆ ନୁହେଁ ଗୋପା। ଆରେ ମୁଁ କ'ଣ ଛୋଟ ପିଲା ହେଇଛି, ମିଲି ମୋତେ କାଖେଇକି ନେଇ ଆସିଲା? ମୁଁ ତାକୁ ବାଧ୍ୟ କଲି ବୋଲି ସେ ମୋତେ ନେଇ ଆସିଛି। ଆରେ ନର୍ସ କ'ଣ ମିଲିଠୁ ଅଧିକ କେୟାର ନେବ?
ତ ମିଲି କାହାନ୍ତି? ସେ ତାଙ୍କ ସ୍ୱାମୀଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଆଉ ଏଠି ସନି ଆପଣଙ୍କ କେୟାର ନେଉଛନ୍ତି।
ନାଇଁ ଆଣ୍ଟି, ପ୍ରକୃତ କଥା ହେଲା ମୁଁ ଅଙ୍କଲଙ୍କ ସହିତ କିଛି ସମୟ ବିତାଇବାକୁ ଚାହୁଁଥିଲି, ବାସ୍ ସେଇଥିପାଇଁ।
ମାମା, ତମ ସାଙ୍ଗରେ ଗୋଟେ କଥା ଅଛି, ତମ ସାଙ୍ଗରେ ଆସ।
ମୁଁ ଏବେ କିଛି କଥା ହେଇପାରିବିନି, ପରେ କଥା ହେବି।
ମାମା, ତମ ସାଙ୍ଗରେ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି ମନୋଜ ବାବଦରେ, ତମେ ଜଲ୍ଦି ଆସ। ମାମା, ଭାଇ ମନୋଜକୁ ଅଫିସରୁ ବାହାର କରିଦେଇଛି, ସେ ପୁଣି ବିନା ନୋଟିସରେ। ତମେ ଟିକେ ପ୍ଲିଜ୍ ଭାଇ ସାଙ୍ଗେ କଥା ହୁଅ।
ରିଷି, ତମେ ଅଫିସ ଯାଉଛ?
ହଁ ଖୁଡ଼ି, ଆଜି ଅଫିସରେ ବହୁତ ଗୁଡ଼ିଏ କାମ ଅଛି, ଆଉ ସେଗୁଡ଼ାକୁ ମୋତେ ଏକା ହିଁ କରିବାକୁ ପଡ଼ିବ।
ତମ ଆସିଷ୍ଟାଣ୍ଟକୁ ନେଇ ଯାଉନ।
ଆସିଷ୍ଟାଣ୍ଟ ପୁଣି କିଏ?
ଓ, ମିଲି ପରା ତମ ବସ୍, ଭୁଲରେ ଆସିଷ୍ଟାଣ୍ଟ ବୋଲି କହିଦେଲି।
ମାମା, ତମେ ଏମିତି କ'ଣ କହୁଛ?
ମୁଁ ଭୁଲ କ'ଣ କହିଲି? ଆଜି ପର୍ଯ୍ୟନ୍ତ ଏ ଘରେ ମିଲିର ରାଜ ଚାଲିଥିଲା, ଏବେ ତ ଅଫିସରେ ବି ତା ରାଜ ଆରମ୍ଭ ହେଇଗଲାଣି। ତମେ ମିଲି କଥାରେ ମନୋଜକୁ ବାହାର କରିଛ ନା?
ଖୁଡ଼ି, ମନୋଜ ଭୁଲ କରିଥିଲା, ସେଇଥିପାଇଁ ମୁଁ ତାକୁ ବାହାର କରିଛି।
ତମେ ତା ଭୁଲକୁ ନିଜ ଆଖିରେ ଦେଖିଛ ନା ମିଲି କହିଲା ବୋଲି ମାନିନେଲ? ତମେ କି ପ୍ରକାର ସ୍ୱାମୀ? ତମ ଅଫିସର ନିଷ୍ପତ୍ତି ବି ତମ ସ୍ତ୍ରୀ କଥାରେ ହବ?
ଖୁଡ଼ି, ମୁଁ ଯିଏ ପୁତୁରା ସିଏ, ଆପଣ ତାଙ୍କ ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଆରେ ଯିଏ ବାପା ମାଙ୍କର ହେଇପାରିଲାନି ସେ ଖୁଡ଼ିର କ'ଣ ହବ?
ଆଣ୍ଟି, ଗୋଟେ ବାହାର ଲୋକ ପାଇଁ ଆପଣ ନିଜ ଘର ଲୋକଙ୍କୁ ଏମିତି କଥା କହିପାରିଲେ କେମିତି?
ବାହାର ଲୋକ ପାଇଁ ନୁହେଁ ସନି, ମୁଁ ମିଲି ପାଇଁ କହୁଛି। ମିଲିର ମିଜାଜକୁ ନେଇ ଘରେ ସମସ୍ତେ ବ୍ୟତିବ୍ୟସ୍ତ, ଆଉ ତମେ ଅଫିସ ଦାୟିତ୍ୱ ନେଲା ଦିନଠାରୁ ମିଲି ତ ନିଜକୁ ଘରର ମାଲିକାଣୀ ବୋଲି ଭାବୁଛନ୍ତି।
ଗୋପା, ତୁ ସୀମା ଟପି ଯାଉଛୁ। ପିଲାଟାକୁ କନ୍ଦେଇ ଦେଲୁ ନା?
ହଁ ମା, ଆପଣଙ୍କୁ ଏବେ ଖାଲି ରିଷି ଆଉ ମିଲି ଦେଖାଉଛନ୍ତି, ଆମ ଲୁହ, ଆମ ଭୟ ଏସବୁ କିଛି ଦେଖାଯାଉନି।
ଗୋପା, ପ୍ରଥମେ ମତେ କହ ତୋର କ'ଣ ଅସୁବିଧା ହଉଛି? ରିଷି ମନୋଜକୁ ଚାକିରିରୁ କାଢ଼ିଦେଲେ ତୁ କାହିଁକି ଏତେ ବ୍ୟସ୍ତ ହଉଛୁ?
ମା, ମନୋଜକୁ ନେଇ କଥା ଉଠିନି, କଥା ଉଠିଛି ମତେ, ମୋ ଝିଅ ଆଉ ଆମକୁ ନେଇକି। ଏବେ ତ ଘରେ ମିଲିକି ଆମେ ଡରିବା ଆରମ୍ଭ କରିଦେଲୁଣି, କାରଣ ମିଲି ଯାହା କହିବ ସେଇଟା ଶେଷ କଥା ନା, ତାର ସବୁ ଭୁଲ ମାଫ। କାଲି ଯଦି ସେ କହିବେ ଯେ ଖୁଡ଼ି ମତେ ଭଲ ଲାଗୁନାହାନ୍ତି, ତାହେଲେ ଆପଣମାନେ ମତେ ବି ଘରୁ ବାହାର କରିଦେବେ, କାରଣ ତାଙ୍କ କଥା ଉପରେ କଥା କହିବା ଲୋକ ଏ ଘରେ କେହି ନାହାନ୍ତି। ଅଟକେଇବ କିଏ?
ମିଲି, ତୁ ତା କଥା ଧର ନା। ଗୋପା ଜଣେ ଭଲ ମଣିଷ।
ଜେଜେମା, କେହି ଖରାପ ନୁହନ୍ତି, ଏଇ ସମୟଟା ହିଁ ଖରାପ। କିଛି ନାହିଁ, ଏ ସମୟଟା ବିତିଯିବ। ସନି, ତମେ ଗୋଟେ କାମ କର, ତମେ ଯେ ଖୁଡ଼ିଙ୍କୁ ବୁଝାଅ। ତମର ଖୁଡ଼ିଙ୍କ ସହିତ ଭଲ ସମ୍ପର୍କ ଅଛି, ସେ ତମ କଥା ନିଶ୍ଚୟ ଶୁଣିବେ। ନହେଲେ ତାଙ୍କୁ କ'ଣ ଲାଗିବ ଜାଣିଛ? ତାଙ୍କୁ ଲାଗିବ ଯେ ଘରେ କେହି ତାଙ୍କ ପଟେ ନାହାନ୍ତି, ସେ ଏକା ଅଛନ୍ତି।
ସରି ଭାଉଜ, ମୋ ଦ୍ୱାରା ହେଇପାରିବନି।
ସନି, କହିଲି ନା ଯାଅ ବୋଲି, ତମେ ଯାଅ। ଆଉ ଖୁଡ଼ିଙ୍କୁ ମୋ ବିରୁଦ୍ଧରେ କୁହ, ଯାହା କହୁଛ କୁହ ପଛେ, ତମେ ଖୁଡ଼ିଙ୍କୁ ମନେଇ ଦିଅ। ଜାଣିଛି, ଯେତେବେଳେ ଜଣେ ଗହଳି ଭିତରେ ଏକା ହେଇଯାଏ ନା, କେତେ କଷ୍ଟ ହୁଏ। କଷ୍ଟଟା ସମସ୍ତେ ବୁଝିପାରିବେନି। ସନି, ଯାଅ ପ୍ଲିଜ୍। ଜେଜେମା, ଆଜି ଆପଣ ଟିକେ ଅଫିସ୍ ଚାଲିଯାଆନ୍ତୁ ନା। ଆଜି ଇଏ ଅଫିସରେ ପୁରା ଏକା ଅଛନ୍ତି, ତାଙ୍କୁ ଟିକେ ଭଲ ଲାଗିବ, ତାଙ୍କ ସାଙ୍ଗରେ କେହି ଜଣେ ରହିବା ଦରକାର।
ହଁ, ତା ସାଙ୍ଗରେ କେହି ଜଣେ ରହିବା ନିହାତି ଦରକାର, କିନ୍ତୁ ମୁଁ ନୁହେଁ, ତୁ ଯା, ତାକୁ ଯାଇକି ହଠାତ୍ ଚମକେଇ ଦେବୁ।
ତମେ କି ପ୍ରକାର ସ୍ୱାମୀ? ତମ ଅଫିସର ନିଷ୍ପତ୍ତି ବି ତମ ସ୍ତ୍ରୀ କଥାରେ ହବ?
କ'ଣ ଡରିଗଲୁ?
କାକା, ଆପଣ ଏଠି?
ଆରେ ଭାଇ ମୋତେ କହିଲେ ରିଷି ଅଫିସରେ ଏକା ଅଛି, ମନୋଜ ବି ନାହିଁ, ତେଣୁ ମୁଁ ଚାଲି ଆସିଲି ସାହାଯ୍ୟ କରିବାକୁ ତୋତେ ଟିକେ।
କିନ୍ତୁ ମନୋଜ ପାଇଁ ମିଲି ବହୁତ ଟେନସନରେ ରହୁଥିଲା। ମୋ ପାଇଁ, ଆମ ଘର ପାଇଁ ମନୋଜ ତୁଳନାରେ ମିଲିର ଇମ୍ପୋର୍ଟାନ୍ସଟା ଅଧିକ। ସେଥିପାଇଁ ମୁଁ ମନୋଜକୁ ବାହାର କରିଦେଲି। ମିଲି ଜାଗାରେ ପାୟଲ ବି ଥିଲେ ମୁଁ ଏହା ହିଁ କରିଥାନ୍ତି।
ଆଚ୍ଛା, ବୋପା ତୋତେ କିଛି କହିଛି?
ନାଇଁ ତ କାକା, ମୋ ମନରେ ଗୋଟେ ବୋଝ ଥିଲା, ବାସ୍ ତମକୁ କହିଦେଲି, ହାଲକା ହେଇଗଲି।
ତୁ ମୋତେ ପାୟଲଠୁ ବି ଛୋଟ ଭଳିଆ ଲାଗୁଛୁ। ଏଇଟା ହେଉଛି ତୋ ଜାଗା, ବସ୍। ଆଚ୍ଛା ବାପା, ଅଫିସରେ ଖାଇବା ଜିନିଷ କ'ଣ ଅଛି?
ମା, ନିଅନ୍ତୁ, ଏଇଥିରୁ ଗୋଟେ ଖାଇବା ଆଗରୁ, ଆଉ ଏଇ ଦୁଇଟାରୁ ଗୋଟେ ଗୋଟେ ଖାଇସାରିଲା ପରେ, ଆଉ ଏଥିରୁ ଚାମଚେ ଉଷୁମ କ୍ଷୀର ସହିତ ରାତିରେ। ଆପଣ ମନେ ରଖନ୍ତୁ, ବାବାଙ୍କୁ ସବୁ ଦେଇଦେବେ।
ମୁଁ କାହିଁ କରିବି? ତୁ ନେଇକିରି ଆସିଛୁ, ଏଇଟା ତୋ ଡ୍ୟୁଟି, ତୁ କର।
ମା, ଆପଣଙ୍କ ପୁଅ କିଛି ନ ଖାଇ ଅଫିସ ପଳେଇଛନ୍ତି, ମୁଁ ତାଙ୍କ ପାଇଁ ଟିକେ ଖାଇବା ନେଇକି ଯିବି ତ।
ମୁଁ ଏତେ କଥା ଜାଣିନି, ଏସବୁ କାମ ମୁଁ କରିପାରିବିନି।
ଠିକ୍ ଅଛି, ଆପଣଙ୍କ ପୁଅ କିଛି ନ ଖାଇ ଉପାସ ରୁହନ୍ତୁ, ଆପଣ ଏଇଆ ଚାହୁଁଛନ୍ତି ତ?
ନା, ତୁ ଯିବୁରେ ମା।
କେମିତି ଯିବି? ମା କହୁଛନ୍ତି ପରା।
ମିଲି ନଗଲେ ମୁଁ ଏ ମେଡିସିନ ଖାଇବିନି।
ବାବା, ଆପଣ ରାଗନ୍ତୁନି, ମୁଁ ସନିକୁ କହିଦେବି, ସିଏ ଆସି ଆପଣଙ୍କ କଥା ଟିକେ ବୁଝାସୁଝା କରୁଥିବେ।
ନା ନା, ସନି ଦରକାର ନାହିଁ, ମୁଁ ନିଜେ ଚିହ୍ନିକି ମୋ ମେଡିସିନ ଖାଇପାରିବି। ତୁ ଯା ମା, ଯା।
ହଁ।
କାହାରି ସାହାଯ୍ୟ ମୋର ଦରକାର ନାହିଁ, ମୁଁ ନିଜେ ସବୁ କରିପାରିବି, ଖାଇପାରିବି, ମୁଁ ଖାଇପାରିବି। ଅରୁନ୍ଧତୀ, ମୁଁ ତମ ସହିତ ମଜା କରୁଥିଲି। ଆରେ, ମିଲି ଯଦି ଏଠି ନ ଯାଇଥାନ୍ତା, ମୁଁ ତମ ସହିତ କେମିତି ନିରଳାରେ କଥା ହେଇଥାନ୍ତି?
ଶୁଣ, ତମେ ଯେତେ ତେଲ ମାରିଲେ ବି ମୁଁ ଏ ପାଣିଟା ତମକୁ ଦେବିନି, ବୁଝିଲ?
ଦବନି ତ ଠିକ ଅଛି। ପାଣି ନ ପାଇଲେ ମୁଁ ମେଡିସିନଟା ଖାଇପାରିବିନି, ନ ଖାଇଲେ ନାହିଁ, କ'ଣ ହେଇଗଲା ସେଠୁ?
ଠିକ ଅଛି, ନ ଖାଅ। ଯେତେବେଳେ ମୁଁ ତଳେ ଯାଇ ସମସ୍ତଙ୍କୁ କହିବି ମିଲି ତମକୁ ଏଠିକି ଆଣି କିଛି ପାରିଲାନି, ତାପରେ ବୁଝିବନି ଏଇଟା ଛୋଟ କଥା ନା ବଡ଼ କଥା? ମୁଁ ଅପେକ୍ଷା କରିଛି ତମେ କେତେବେଳେ ପଡ଼ିବ। ତମ ପଡ଼ିବାଟା ମୁଁ ଏମିତି ଇସ୍ୟୁ କରିବି ଯେ ତାପରେ ତମେ ମୋତେ ଚିହ୍ନିବ ମୁଁ କିଏ।
ମତେ ଧର, ମତେ ଧର ଭାଇ, ନହେଲେ ପଡ଼ିଯିବ। ଜୋରସେ ଧର।
ମାମା, ତମେ ଏମିତି କାହିଁକି ହଉଛ? ମୁଁ ତମକୁ ଭାଇଙ୍କ ସାଙ୍ଗେ କଥା ହେବାକୁ କହିଥିଲି। ଯଦି ମନୋଜ ବାବଦରେ କିଛି ହେଇପାରୁଛି ତାହେଲେ ଦେଖ। ତମେ ସିଧା ଯାଇ ଭାଇଙ୍କ ସାଙ୍ଗେ ଝଗଡ଼ା କଲ। ଏକଥା ତ ମୁଁ ତମକୁ କହିନଥିଲି।
ପାୟଲ, ମୋ ମୁଡ୍ ଭଲ ନାହିଁ କହିଦଉଛି, ମତେ ତୁ ଡିଷ୍ଟର୍ବ କରନା।
ଏକଦମ ଠିକ କଥା ଆଣ୍ଟି। ଏଇଟା ହେଉଛି ଆପଣଙ୍କ ଝିଅର ସବୁଠୁ ବଡ଼ ଖରାପ ଗୁଣ। ମୋର ଯେତେବେଳେ ମୁଡ୍ ଅଫ୍ ଥାଏ ନା, ସେତେବେଳେ ଇଏ ହିଁ ମୋ ମୁଣ୍ଡ ଖାଆନ୍ତି। ସତ।
ଏସବୁ ପଛରେ ହେଉଛି ଜଣେ, ସେ ହେଉଛି ମିଲି। ସେ ଋଷିକି ଏମିତି ଗଧ ଶୁଖେଇଛନ୍ତି ଯେ ଋଷି ମେଣ୍ଢା ହେଇଯାଇଛନ୍ତି, ତାଙ୍କ କଥାରେ ଉଠବସ ହେଉଛନ୍ତି। ସେ କେବଳ ମିଲି କଥାରେ ମନୋଜକୁ ଚାକିରିରୁ ବାହାର କରିଦେଇଛନ୍ତି।
ଆଣ୍ଟି, ଭାଉଜ ଯାହା ବି କରିଛନ୍ତି ଠିକ୍ କରିଛନ୍ତି। ଏ ପ୍ଲାନ୍ରେ ମୁଁ ବି ସାମିଲ ଅଛି।
ଆଚ୍ଛା।
ମନୋଜ ଆଦୌ ଠିକ୍ ପିଲା ନୁହେଁ। ପାୟଲ, ତମେ ସେ ମନୋଜ ସହିତ ମିଶିବନି, ଓକେ?
Shut up Soni. Payal ହେଉଛି ମୋ ଝିଅ, ସେ କାହା ସାଙ୍ଗେ ମିଶିବ କାହା ସାଙ୍ଗେ ନ ମିଶିବ ସେଟା ମୁଁ କହିବି, ତମେ ନୁହେଁ।
ଆଣ୍ଟି, ମନୋଜ ଗୋଟେ ସାଇକୋ, ଆଉ ସେ ଅଫିସରେ ରହିବା ଆଦୌ ଉଚିତ ନୁହେଁ।
ଯଦି ଏଇଟା ତମର ମାନସିକତା, ତାହେଲେ ମୁଁ ମୋ ଝିଅକୁ ତମ ସହିତ କଥା ହେବାକୁ ମନା କରିବି, କାରଣ ତମେ ତାକୁ ଗୁଡ଼ାଏ ନେଗେଟିଭ କଥା ଶିଖଉଛ।
ସେ ଆପଣଙ୍କ ଝିଅ, ତାଙ୍କ ପାଇଁ ଆପଣ ଯାହା ହିଁ ଭାବିବେ ସେଇଆ ହିଁ ହେବ। ଏ ବାବଦରେ ମୁଁ ଆଉ କିଛି ବି ଅଧିକା କହିବିନି। ମୁଁ ଖାଲି ମୋ ଭାବନା ବିଷୟରେ ତାଙ୍କୁ କହିଲି। ଆପଣଙ୍କ ମନରେ ମୋ ପ୍ରତି ଯାହା ବି ଭାବନା ଥାଉ, କିନ୍ତୁ ମୁଁ ଭାଉଜଙ୍କ ସହିତ ଅଛି, ଆଉ ମୁଁ ଥିବା ଯାଏଁ ସେ ମନୋଜ ଏ କମ୍ପାନୀକୁ ଫେରିବନି, ସେ ବ୍ୟବସ୍ଥା ମୁଁ କରିଦେବି। ତାପରେ ଆପଣଙ୍କ ଇଚ୍ଛା।
ଶୁଣିଲୁ ତ? ସରି ମନୋଜ, ମୁଁ ତମ ପାଇଁ କିଛି କରିପାରିଲିନି, କାରଣ ଏଠିରେ ମିଲିର ରାଜ ଚାଲିଛି। ମିଲି ଏଠି ସମସ୍ତଙ୍କର boss.
Hello hello, aunty aunty. Mili, ଏବେ ତୁ ଦେଖ।
ହେଇ ଭାଉଜ, ତମେ ବ୍ରୋଙ୍କ ପାଖକୁ ଯାଉଛ ନା? ଚାଲ, ମୁଁ ବି ଯିବି, ଆସୁ।
ନା ନା, ତମେ ଘରେ ରୁହ, ବାବାଙ୍କର କିଛି ଦରକାର ପଡ଼ିପାରେ, ତମେ ରୁହ।
ଭାଉଜ, ଏ ଘର ଲୋକଙ୍କ ଧାରଣା ପୁରା ଉଲ୍ଟା। ସେମାନେ ତମ ବିଷୟରେ ବହୁତ ଖରାପ କହୁଛନ୍ତି, ଯୋଉଟାକି ମୋତେ ଭଲ ଲାଗୁନି।
ମୁଁ ଭାବିଥିଲି ମୋ ଭାଇ ଗୋଟେ ଜିଗର ବାଲା ଟୋକାଟେ, କିନ୍ତୁ ଏବେ ଦେଖୁଛି ପୁରା ଓଲଟା।
ମାନେ ମନୋଜ ହିରୋ ଆଉ ତମେ ଭିଲିଆନ, ଏକଥା ମୁଁ କ'ଣ ଠିଆ ହେଇକି ଶୁଣିବି?
ମନୋଜ ଅଧ୍ୟାୟ ଶେଷ ହେଇଗଲାଣି, ତା ବିଷୟରେ ଏତେ ଭାବନି।